ଗିରଫ ହେଲେ ଅନୁଗୁଳ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ପୁଳା ପୁଳା ସୁନା ଏବଂ ଟଙ୍କା ବାହାରୁଛି। ଚଢ଼ାଉରେ ମିଳିଥିଲା ନଗଦ 23,95,000 ଟଙ୍କା ଏବଂ 350 ଗ୍ରାମର ସୁନା ଗହଣା। ସେହିପରି 22ଟି ପ୍ଲଟ୍ ସମେତ 1 କୋଟିରୁ ଅଧିକ ନଗଦ ଜମା ଥିବା ଜଣାପଡ଼ିଥିଲା। ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ଗତକାଲି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଏବଂ ଭବାନୀପାଟଣାର 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ବେଳେ ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ନଗଦ 22 ଲକ୍ଷ ଟଙ୍କା ମିଳିଥିଲା। ଗିରଫ ହେଲେ ଅନୁଗୁଳ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ପୁଳା ପୁଳା ସୁନା ଏବଂ ଟଙ୍କା ବାହାରୁଛି। ଚଢ଼ାଉରେ ମିଳିଥିଲା ନଗଦ 23,95,000 ଟଙ୍କା ଏବଂ 350 ଗ୍ରାମର ସୁନା ଗହଣା। ସେହିପରି 22ଟି ପ୍ଲଟ୍ ସମେତ 1 କୋଟିରୁ ଅଧିକ ନଗଦ ଜମା ଥିବା ଜଣାପଡ଼ିଥିଲା। ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ଗତକାଲି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଏବଂ ଭବାନୀପାଟଣାର 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ବେଳେ ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ନଗଦ 22 ଲକ୍ଷ ଟଙ୍କା ମିଳିଥିଲା।